ଉଠିବୁନି? Hello friends, hi, good morning. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ଲୁଗାପଟା ବି ବାହାରେ ସବୁ ରଖିଦେଇଛି। ଯାଉଛି ଗଲେ ତାକୁ ଶୁଖେଇବି। ଆଉ ଖରା ବି ଆସିଗଲାଣି, ଟାଇମ୍ ବେଶୀ ହେଇନି, ତଥାପି 7:15 ହେଇଛି। ଆଉ ଝିଅ ତ ଶୋଇଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ହଜବେଣ୍ଡ ମର୍ଣ୍ଣିଂ ଡ୍ୟୁଟି, ସେ ତାଙ୍କର ଗଲେଣି ହେରି। ଆଉ ଆଜି ଟିଫିନ୍ ବି ସେମିତି କିଛି କହିନାହାନ୍ତି। ଆଉ ଯେହେତୁ ସଣ୍ଡେ ଅଛି ଆଉ ଝିଅର ସ୍କୁଲ ନାହିଁ କି ତା'ର ଟିଫିନ୍ ଆଉ ଲଞ୍ଚ ବକ୍ସ ସେମିତି କିଛି ଦେବାର ନାହିଁ, ତ କହିଲେ ମୋ ପାଇଁ ଆଜି ଚୁଡ଼ା ଆଉ ବାଦାମ ସବୁ ବଢ଼ିଆ ସେ ପିଆଜ ଫିଆଜ ପକାଇ ଭାଜି ଦେବାକୁ। ଦେଖାଯାଉ କ'ଣ କରୁଛି। ନହେଲେ ବି ରାତିରେ ତଡ଼କା ବନେଇଥିଲି, ଆଉ ତଡ଼କା ଅଛି, ଅଟା ଚକଟା ବି ଅଛି। ଯଦି ରୁଟି ଖାଇବେ ରୁଟି ବନେଇଦେବି। ଉଠି ଯାଅ। Good morning. ତା ନିଦ ଭାଙ୍ଗିଗଲା। ଆଉ ମୁଁ ଏଇନା ଯାଉଛି ଲୁଗାପଟା ଶୁଖେଇଦେବି ଆଉ ଦେଖିବା ଟିଫିନ୍ ପତ୍ରର କ'ଣ ଗୋଟେ ବ୍ୟବସ୍ଥା କରିବା, ନହେଲେ ନାହିଁ ଚୁଡ଼ା ଭାଜିବା। ଆସ ନା ଶୋଇବା। ଆଉ ତୁ କ'ଣ ଖାଇବୁ କହିଦେଉନୁ? ମ୍ୟାଗି। ଦେଖିବା କ'ଣ ଅଛି। ହଉ ଆସେ। ଚାଲନ୍ତୁ ଲୁଗାପଟା ଶୁଖେଇବି। ଆଉ ଦେଖନ୍ତୁ ପୁରା କେତେ ଜୋର ଖରା ଆସିଲାଣି, ପୁରା ଦର୍ପଣ ଭଳିଆ ଖରା ଆସିଗଲାଣି। ତାପରେ ରୋଷେଇ ବି ହେବ। କ'ଣ ବ୍ରସ୍ କରୁନୁ? ବ୍ରସ୍ କରିଦେ। ଧନ, ବ୍ରସ୍ କରିଦେ, ଯା ମୁଣ୍ଡ କୁଣ୍ଡେଇ ଦେ, କେମିତି ଦେଖାଯାଉଛୁ। ସକାଳୁ ଉଠିକି ମୁହଁ ଧୁଆ ନାହିଁ, କିଛି ନାହିଁ, ବସିକି କଲର୍ ଦେଲାଣି। ଯା ବ୍ରସ୍ କରେ, ମୁହଁ ଧୋ, କ'ଣ ଟିକେ ଖାଇବୁ। ଯାହା ହେଲେ ବି ମୁଁ ଦେଲେ ଗଲା। ଆଉ ତୁ ଏଇ ଛାଡ଼େ ବହି, ଏ କଲର୍ ଦିଆ ଛାଡ଼େ, ପଢ଼ନ୍ତୁ ହେଲେ ଟିକେ। ହଁ ହଉ, ରଖିଦେ ଆକୁ। ମୁଁ ଯାଇ ଲୁଗାପଟା ଶୁଖେଇ ଦେଉଛି, ତାପରେ ତୋ ପାଇଁ କ'ଣ ବନେଇଦେବି। ଆଉ ତୁ ବ୍ରସ୍ କରେ ଆଗ। ଲୁଗାପଟା ଶୁଖା ସରିଲା, ଆଉ ଯାଉଛି ତଳକୁ ଯିବି, ଟିକେ ଭୃଷଙ୍ଗ ପତ୍ର ନେଇକି ଆସିବି। ଚୁଡ଼ା ଭାଜିବା। ମୁଁ ଯାଉଛି ଟିକେ ଭୃଷଙ୍ଗ ପତ୍ର ନେଇକି ପଳେଇ ଆସୁଛି ତଳୁ ଆଗ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି ୟାଙ୍କ ଅଫିସ୍ ଷ୍ଟାଫ୍ ମାନେ ସମସ୍ତେ ଆସିକି ଏଠି ପିଆଜ, ଅଦା, ରସୁଣ ସବୁ ତାଙ୍କର କଟା ବଟାରେ ଲାଗି ଯାଇଛନ୍ତି, କାହିଁକି ନା ଆଜି ଆଙ୍କେ ସବୁ ଯିବେ ଭୋଜି କରିବା ପାଇଁ। ଆଉ ଝୁମୁକାରେ ତାଙ୍କର ଭୋଜି ହେଉଛି। ଆଉ ଯେହେତୁ ତାଙ୍କୁ ଅଦା ରସୁଣ ପେଷ୍ଟ ଦରକାର, ସେ ଆସିକି ଆମ ଘରେ ଏଠି ସବୁ ସଫା କରିକି ପେଷ୍ଟ ବନେଇକି ନେଇଯିବେ। ଆଉ ଏଠୁ ଗଲା ପରେ ଯାଇକି ଡାଇରେକ୍ଟ ତାଙ୍କର ସେଇଠି ଭୋଜି ରନ୍ଧାରନ୍ଧି ହେବ, ଆଉ ତାପରେ ସେମାନେ ସେଇଠି ଖାଆ ପିଅ କରିବେ। ସେମାନେ ତ ତାଙ୍କର ଅଦା ରସୁଣ ପିଆଜ ସବୁ କଟା ବଟା ଆଉ ପେଷ୍ଟ ଫେଷ୍ଟ କରିକି ସବୁ ପଳେଇଲେ ଭୋଜି କରିବା ପାଇଁ। ଆଉ ଝୁମୁକାରେ ହେଉଛି ତାଙ୍କର ଭୋଜି। ଆଉ ମୁଁ ମୋର ଭାତ ଆଉ ଛତୁ ତରକାରୀ ବନେଇ ଦେଇଛି, ଆଉ କିଛି ବନେଇବିନି, ଯେହେତୁ ଆଜି ଆଉ ହଜବେଣ୍ଡ ବି ଘରେ ଖାଇବେନି। ଆଉ ଭାଇ ଭାତ ଆଉ ଛତୁ ତରକାରୀ ଖାଇକି ଅଲରେଡ଼ି ପଳେଇଲେଣି। ଦେଖିବା ଆଉ ଟିକେ କ'ଣ ଭଜା ଭଜି ଯଦି କରିବି। ହଁ, ଛତୁ ଆଉ କ'ଣ କ'ଣ ମାଉସୀ ସବୁ ପଠେଇଛନ୍ତି ଗାଁରୁ, ଭାଇଙ୍କ ମା। ଆଉ ଦେଖିବା କ'ଣ ପଠେଇଛନ୍ତି, ମୁଁ ବି ଦେଖିନି। ଖାଲି ଛତୁଟା ଉପରେ ଥିଲା ତ ନେଇକି ତରକାରୀ କଲି। ଆଉ ସେଟା ଏଇ ଯେଉଁ ଶ୍ରାବଣିଆ ଛତୁ ବୋଧେ, ମୁଁ ତ ସଠିକ୍ ଜାଣିନି। ଆଉ ନେଇକି ଅଧା ଛତୁ ତରକାରୀ ବନେଇଛି, ଆଉ ଅଧା ରଖିଦେଇଛି ଫ୍ରିଜ୍ରେ। ଆଉ ଯାଏ କ'ଣ କ'ଣ ଦେଇଛନ୍ତି ଯାଉଛି ଟିକେ ବାହାର କରିକି ରଖିଦେବି। ଖରା କେତେ ଜୋର ଆସିଲାଣି। ଆଉ ଚାଲନ୍ତୁ, ଗୋଟେ ପିଲାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସକାଳ ଠାରୁ ଉଠିଲା, ଉଠିକିରି କଲର ଦେଲା ତ ଦେଲା, ତାପରେ ଏଇଠି ବସିକି ଖାଲି ଟିଭି ଦେଖୁଛି। ଟ୍ୟାକ୍ସ କରିବୁନି?
क्या हो गया? चुप चुप क्यों करने लग रहे हो? भूत भात देख लिया क्या तुमने?
ହେଇଠି ଏପଟେ ଚାଲିଛି କାର୍ଟୁନ ଡକ୍ୟୁ ବକଲୋଲ ନା କ'ଣ ବକଲୋଲ ଚାଲିଛି।
कंबल कुटाई।
ହେ ନେ ଟାଇମ୍ ସେଇଗୁଡ଼ାକ ଖାଲି ପିଇ ଯାଉଛି, ଦେଖୁନି ତ, ଖାଲି ପିଇ ଯାଉଛି ଢକ୍ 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 କରି କ୍ଷୀର ପିଇଲା ଭଳି।
नया साल बनाने की सोचदा या नया साल बनांदा तो।
ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ କିଛି ସମୟ। ଫ୍ରେଣ୍ଡସ୍ ମାନେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଏଇ ଷ୍ଟାଣ୍ଡଟା ଆମେ ଯେଉଁ ବନେଇଥିଲୁ, ଆର ଭିଡ଼ିଓ ମୁଁ ଦେଇ ଦେଇଥିଲି। ତ ଏଇ ଷ୍ଟାଣ୍ଡରେ ମୁଁ ଏମିତି ସବୁ ଜିନିଷ ଆରେଞ୍ଜ କରିକି ରଖିଛି। ମୁଁ ଟିକେ ଦୂରରୁ ଦେଖାଇ ଦେଉଛି। ଏ ଷ୍ଟାଣ୍ଡରେ ଏମିତି ଜିନିଷ ଆରେଞ୍ଜ କରିକି ରଖିଛି। ଆଉ ଏରା ଝିଅ ବହିପତ୍ର ତାର କ'ଣ ଲେଖୁଥିଲା କି କ'ଣ ଏଇଠି ଥୋଇ ଦେଇଛି, ମୁଁ ଆକୁ ଯାଇ ରଖିଦିଏ। ଚାରିଆଡ଼େ ସେ ତାର ଜିନିଷପତ୍ର ବହିପତ୍ର ଚାରିଆଡ଼େ ପକାଉଛି, ଯେତେ କହିଲେ ବି ଶୁଣୁନି। ଆଉ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଝିଅକୁ। ଝିଅ ଏଠି ଶୋଇପଡ଼ିଛି, ଦେଖନ୍ତୁ କେମିତି ଶୋଇଛି। ମୋଠୁ ଆଜି ଗୋଟେ ମାଡ଼ ଖାଇକି ଶୋଇଛି। ଦୁଇଟି ଯାକ ସ୍କୁଲ ବ୍ୟାଗ୍ ପୁରା ମଇଳା ହେଇକି ରହିଥିଲା, ମୁଁ ତାକୁ ଧୋଇକି ବାହାରେ ଶୁଖେଇ ଦେଇଛି। ଆଉ ପ୍ୟାଣ୍ଟ ସାର୍ଟ କିଛି ପଡ଼ିଥିଲା, ତାକୁ ବି ଶୁଖେଇ ଦେଇଛି। ଆଉ ମୁଁ ପୁରା ଟିକେ ଓଦା ହେଇଯାଇଛି। ଯାଉଛି ମୁଁ ବି ଏଇନା ଟିକେ ଧୁଆ ଧୋଇ ହେଇକି ଶାଢ଼ୀଟା ଚେଞ୍ଜ କରିଦେବି। ଧୁଆ ଧୋଇ ନାହିଁ ତ ଭାବୁଛି ଟିକେ ଗାଧୋଇ ପକେଇବି। ଆଉ ଝାଳ ବି ପୁରା ହେଇଯାଇଥିଲା, ଗରମ ବି ଲାଗୁଛି। ତ ଯିବି, ଯାଉଛି ଗାଧେଇକି ପଳେଇ ଆସିଛି। ତାପରେ ମୁଁ ପୁଣି ଗାଧେଇକି ପଳେଇ ଆସିଲା ପରେ ଆପଣଙ୍କ ସହ କଥା ହେବି। କିନ୍ତୁ ଏଇନା ଟାଇମ୍ଟା ବି ଠିକ୍ ନୁହଁ ଗାଧେଇବା ନା, 4:30 ବାଜିଗଲାଣି, ତଥାପି ଭଲ ଲାଗୁନି, ଅଧା ଓଦା ହେଇଯାଇଛି ନା, ସେଥିପାଇଁ ଟିକେ ଯାଇ ଗାଧେଇକି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ପଳେଇ ଆସିଲି। ଆସିଲା ପରେ ଚାଲିଥିଲା ଟିଭି ଦେଖା। ଆଉ ଟିଭି ଦେଖା ଷ୍ଟାର୍ଟ ହେଇଗଲା ମାନେ କ୍ରାଇମ୍, ଯେଉଁ କ୍ରାଇମ୍ ଆଲର୍ଟ ଦେଉଛି, ସେ ତ ଆଉ ସରିବାର ନାଁ ଧରୁନି। ଗୋଟେ ପରେ ଗୋଟେ ଏପିସୋଡ଼ ମୁଁ ଦେଖି ଚାଲୁଛି। ଆଉ ଏଇନା ମୁଁ ଦେଖିନିଅନ୍ତୁ, ଆଉ ବିରି ଭିଜେଇଥିଲି ତ ବିରି ବାଟି ସାରିଲିଣି। ଆଉ ଏଠି ଚାଉଳ ଟିକେ ଧୋଇ ନେଉଛି। ଆଉ ଏଇଟା ଯେହେତୁ ଆମର ଗାଁରୁ ଚାଉଳ ଆସିଥିଲା, ତ ଟିକେ ବୋଧେ ଗୋଡ଼ି ଅଛି, ବାଲି ତା ଦେହରେ, ତ ମୁଁ ତାକୁ ଏମିତି କରିଦେଲେ ସେ ବାଲି ତାର ବାହାରି ପଡ଼ିବ। ହଉ ଚାଲନ୍ତୁ, ମୁଁ ମୋର ବିରିଟା ଧୋଇ ସାରେ, ତାପରେ ପୁଣି ଆପଣମାନଙ୍କ ସହ ବିରି ଚାଉଳ ବାଟି ସାରିଲା ପରେ କଥା ହେବି।
ଏଠି ରେଡ଼ି ହେଇଗଲା ମୋର ଚାଉଳ ଧୋଇବା। ଆଉ ମୁଁ ଯାଉଛି ଆକୁ ଏଇନା ବାଟିଦେବି। ବିରି ତ ଅଲରେଡ଼ି ବାଟି ସାରିଛି, ଚାଉଳ ବି ବାଟିଦେବି, ରଖିଦେବି। ଏଇଟା କାଲି ପାଇଁ। ଆଉ କାଲି ବନିବ ଚକୁଳି, ଆଜି ରାତିରେ ବନୁନି। ଆଜି ରାତି ପାଇଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମାଉସୀ ତ ବହୁତ ସାରା ଛତୁ ଦେଇଥିଲେ, ତ ଛତୁ ମୋର ସକାଳେ ତରକାରୀ ବନେଇଥିଲା ବେସର, ଆଉ ଏଇନା ମୁଁ ଟିକେ ଭିଜେଇ ଦେଇଛି, ଆଉ ଏଇନା ଭାଜିବି। ଆଉ ଇଏ ଯେହେତୁ ଭୋଜି ତାଙ୍କର ଯେଉଁ ଥିଲା ଖାଇକି ଆସିଛନ୍ତି, ବୋଧେ ରାତିରେ ସେ ଆଉ କିଛି ଖାଇବେନି। ବହୁତ ଲେଟ୍ରେ ଖାଇଥିଲେ। ଆମେ ଖାଇବୁ, ଭାଇ, ମୁଁ ଆଉ ଝିଅ। ଆଉ ଝିଅ ତ ଯିବ ପକୋଡ଼ା ଖାଇବାକୁ ତାର, କାହିଁକିନା ଘରେ ନନଭେଜ୍ ହେବନି ନା, ତ ତାକୁ ବାହାରେ ନେଇକି ସେ ପକୋଡ଼ା ଖାଇକି ସେ ଆସିବ। ଆଉ ମୁଁ ବି ଯିବି, ତା ସହିତ କିଛି ପରିବା ଆଣିବି, ଯେମିତିକି କାଲି ଘାଣ୍ଟ ହେବ। ଛତୁଟା ଭିଜେଇ ଦେଇଛି, ତା ଦେହରେ ବାଲି ରହୁଛି। ଏଇଟା ମଉଳା ଛତୁ ନା କ'ଣ ମୋ ବାବା କହିଲା ନା ମୁଁ ବି ଜାଣିନି। ଆଉ ଏଇଟା କେବଳ ଭଜା ହେବ। ଫାଷ୍ଟ ମୁଁ ଯାଇକି ବିରି ଚାଉଳ ବାଟିକି ମୋର ରଖିଦିଏ। ଏଠି ବିରି ବାଟି ଦେଇଛି, ବିରି ରହିଯାଇଛି। ଆଉ କ'ଣ ହେଉଛି ନା, ମୋତେ ଏଇ ବାହାରଟା ମୋର ସବୁଠୁ ପୁରା ବେଷ୍ଟ ପ୍ଲେସ୍ ଲାଗେ, ଯେମିତିକି ସବୁ କାମ କରିବା ପାଇଁ। ଆଉ ଖରାଦିନେ ଗରମ ଲାଗେନି, ଆଉ ଏଇନା ତ ବଢ଼ିଆ ଲାଗୁଛି। ଶୀତ ଦିନ ବି ଜାଗାଟା ପୁରା ମସ୍ତ ଲାଗୁଛି ଦିନ ବେଳା, ଆଉ ରାତି ବେଳା ଟିକେ ଥଣ୍ଡା ପଡ଼ୁଛି। ଏଇଟା ମୋର ବେସର ଯେଉଁ ବାଟିଥିଲି ତା ବୋହି ଯାଇଛି, ମୁଁ ଏଇନା ବାଟି ନେଉଛି। ମୋର ଆଗ ଚାଉଳଟା ବାଟି ନେଉଛି, ବିରି ତ ଅଲରେଡ଼ି ବଟା ସରିଛି। ମୋର ବିରି ଚାଉଳ ବାଟି ଦେଇଛି। ମୁଁ ଏଇନା ଲୁଣ ପକେଇବିନି, କାହିଁକିନା ଲୁଣ ପକେଇଲେ ଖଟା ଯଦି ହେଇଯିବ। ଆକୁ ଟୋଟାଲ୍ ହାତ ବି ମାରିବିନି, କାଲି ସକାଳୁ ହିଁ ୟାକୁ ଫେଣ୍ଟିବି ଆଉ ଲୁଣ ପକେଇବି। ଏବେ ଯାଉଛି ଆକୁ ଗୋଟେ ଘୋଡ଼େଇକି ଖାଲି ରଖିଦେବି। ଇଏ ଏଇନା ମୋର ଯିବ ଫ୍ରିଜକୁ। ତ ଫ୍ରେଣ୍ଡସ୍, କାଲି ଆମର ଯେଉଁ ସଂକ୍ରାନ୍ତିରେ ଘାଣ୍ଟ ବନିବ, ମୁଁ ତା ପାଇଁ ସବୁ ଏଇନା ଭିଜେଇ ନେବି ମଟର ସବୁ। ଏଇଠି ମୁଁ ନେଇଯାଇଛି କିଛି କଞ୍ଚା ମୁଗ, ଅଳ୍ପ ସେଇଥିରୁ ଭିଜେଇବି, ଜଷ୍ଟ ମୁଠାଟେ, ମୁଠାଟେ ବି ନାହିଁ, ଆହୁରି କମ୍। ଏଠି କିଛି ସୋଲେ ବୁଟ, ଯେଉଁ ଆମର ଛୋଲା କରାଯାଏ ସେଇ ବୁଟ। ଏଠି ଅଛି କିଛି ବୁଟ ଡାଲି। ତାପରେ କିଛି ମଟର ବି ଭିଜେଇ ନେଉଛି ମୁଁ ଏଇଠି ମଟର। କାଲି ପାଇଁ ମୁଁ ମୋର ସବୁ ଏଠି ରେଡ଼ି କରିଦେଲି। ଏଇ ଦେଖି ନିଅନ୍ତୁ, ଆ ଦେହରେ ମୋର ସବୁ ରେଡ଼ି ହେଇଯାଇଛି। ମୁଁ ଏଇନା ଆକୁ ଗୋଟେ ଘୋଡ଼େଇକି ରଖିଦେବି। ଇଏ ରହିଲା। କ'ଣ କରୁଛୁ ମାମା?
ମୁଁ ଏଇ ବୋତଲରେ ସଫା କରିଦେଲି, ପିଇଲି, ସଫା କରିଦେଲି, ଏବେ ଏଇଟାରେ ପାଣି ପିଇବି।
ହଉ, ଲାଇଟ୍ ଲଗାଉନୁ। ହଉ, ଜଲ୍ଦି ରେଡ଼ି ହ, ପାପା ଆସିବେ ହେରି।
ଏଇ ବୋତଲ ମତେ ଛୋଟ ପିଲା ପାଇଁ ବି ହେଇପାରିବନି।
ହଁ? ହଉ, ଜଲ୍ଦି ମୁଣ୍ଡ କୁଣ୍ଡେଇକି ରେଡ଼ି ହ। ମୁଁ ଜଲ୍ଦି ଆଉଥରେ ସେଟା ଥୋଇଦେ ସାଇଜ୍ କରିକି, ହେଲା। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ମାନେ କ'ଣ, ଖାଲି ଲିପଷ୍ଟିକ୍ ଟିକେ ଲଗେଇ ପକେଇଛି। ଆଉ ଏଇଟା ତ ରେଗୁଲାର, ଯୁଆଡ଼େ ଏଇ ପାଖ ଆଖ ଯିବି କ'ଣଟେ ଗୋଟେ ହେଲେ ପିନ୍ଧି ପକାଉଛି ବାହାର କରିକି। ଆଉ ସେମିତି ମୋର କିଛି ସ୍ପେଶାଲ୍ ନାହିଁ। ହଉ, ଜଲ୍ଦି ସରିଲା କି ତୋର? ମୁଁ ପାପାଙ୍କୁ ଫୋନ୍ କରିବି। भूत आ गया, भूत भूत।
ମୁଁ ଭୂତ ନାହିଁ।
तुम ओके, चलो। ନା ନା, କାର୍ତ୍ତିକ ମାସରେ କ'ଣ ଚାଲ। କ'ଣ ଖାଇବୁ? ପକୋଡ଼ା? କ'ଣ ଖାଲି ପକୋଡ଼ା କହୁଛନ୍ତି ନା?
ପକୋଡ଼ା ଆଉ କ'ଣ?
କ'ଣ ଅଛି ପକୋଡ଼ା? ଶୋଇକି ଉଠି ପଡ଼ିଲା, କହିଲା ମୋତେ କହିଥିଲ ବା ଆଜି ପକୋଡ଼ା ଖୁଆଇ ନେବ। ଆଉ ପୁରା ପାଖରେ ହେଇଗଲା, ସେ ଖାଇବ।
ଗୋଟେ ଖାଇଦବ।
ହୁଁ, କ'ଣ କହିଲ?
ଫୋନ୍ କରିକି ପଳଉଥିଲା, ମୁଁ କହିଲି ଖାନା ଚାରିଥର ଖାନା।
କ'ଣ ଆହୁରି ଗରମ ଅଛି?
ନାଇଁ, ଥଣ୍ଡା ହେଇଗଲା।
ତ ଫ୍ରେଣ୍ଡସ୍, ଝିଅ ଏଠି ପଳେଇ ଆସିଛି ପକୋଡ଼ା ଖାଇବା ପାଇଁ, ଆଉ ତାର ପକୋଡ଼ା ଖିଆ ଚାଲିଛି, ଆଉ ମୁଁ ଏଠି ବସିଛି। କେମିତି ଅଛି ପକୋଡ଼ା? ପୁରା ଟେଷ୍ଟି ଅଛି।